ଦେଖ ଭାଇ, ଭାଇ ପୁରା ନିଅ ନିଅ ଭାଇ, ନିଅ ଚକୋଲେଟ ମିଳା ବାବା। ଚକୋଲେଟ ଖାଇଲେ ଭଲ ହେଇଯାଉଛି ରୋଗ।
चॉकलेट वाले बाबा है, चॉकलेट वाले बाबा।
ଏଇ ଦେଖ ବାବା, ଗୋଟେ ନେମଟା ବାବା ଧର। ବୋଙ୍କର ବାବା। ଭଉଣୀ, କଣ ଦେଲେ ବାବା? ଚକୋଲେଟ କଣ ଦେଖେଇଦେଲ କଣ?
ବାଳକ ଶିଶୁ ଚକୋଲେଟ ଖାଆନ୍ତି।
ଆପଣ ସବୁ ବର୍ଷ ଆସନ୍ତି? ଗାଇଜ, ବର୍ତ୍ତମାନ ଚକୋଲେଟ ଫିଙ୍ଗା ବାବା, ଭାଇ ଚକୋଲେଟ ଫିଙ୍ଗୁଛନ୍ତି। ଚକୋଲେଟ ଫିଙ୍ଗା ବାବା, ଆରେ ଏ ଚକୋଲେଟ ଫିଙ୍ଗା ବାବା ଦେଖନ୍ତୁ ଗାଇଜ, ଚକୋଲେଟ ଫିଙ୍ଗା ବାବା। ଆ ଭାଇ, ରେଡି ରେଡି, ଚକୋଲେଟ ଫିଙ୍ଗା ବାବା। ଦେଖ ଦେଖ ଭାଇ, କେତେ ଚକୋଲେଟ ନଉଛନ୍ତି। ୱାଓ ୱାଓ, ଏ ଦେଖ ଦେଖ ଭାଇ, ପୁରା ଆସ। ଚକୋଲେଟ ଯୋଉମାନେ ଖାଇବା କଥା ଏ ବାବାଙ୍କ ପାଖକୁ ଆସ। ଦେଖ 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 ଦେଖ, ଚକୋଲେଟ ଫିଙ୍ଗା ବାବା। ଦେଖ ଭାଇ, ଚକୋଲେଟ ଫିଙ୍ଗା ବାବା, ଚକୋଲେଟ ଫିଙ୍ଗା ବାବା। ଜୟ ସୀତାରାମ। ରେଡି। ଦିଟା। ଏ ଦେଖ, ଆଉ ଗୋଟେ ଚକୋଲେଟ ଫିଙ୍ଗା ବାବାଙ୍କର ଦେଖ।
ପ୍ରଭୁ ମୋହରେ କର ଖଟାଙ୍ଗ ଧର ହସ୍ତେ ନମସ୍ତେ ନମ ନମ ବିରଞ୍ଚି ନମ
ଆରେ ହାତରେ।
ଲୋଚନାୟ ନମ ନରକାସୁର ବିନାଶୟ ଖଣ୍ଡ କରୁଣା ନିଧନ ଗରିବ ରକୁଶ ରଣରକ୍ଷଣ ହତି ବିପତ୍ତି କଲା ଖଣ୍ଡନ ନମ ହିରଣ୍ୟାକ୍ଷ ମୁହ ବର୍ଣ୍ଣନ ନମ ଅମରପୁର ଅଧିପତି ନମ କୁବେରଙ୍କ ଜୟଗତି ଦଶମନ୍ତପୁର ମଣ୍ଡନ ନମ ନମ ନାଗପୁର କୀର୍ତ୍ତି ମଣ୍ଡନ ନମ ବଳିରାଜ ଦର୍ପନାଶନ ଅମର।
ଜଗନ୍ନାଥ।
ଜୋରେ କୁହନ୍ତୁ।
ଆମେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଳିପୁର ଗ୍ରାମ ପଞ୍ଚାୟତର ଗୁଆଳିପୁର ମଶାଣିରୁ ଆସିଛୁ। ମଶାଣି ବାବା, ଛୁଆ ବାବା।
ଆପଣ ଯୋଉ ଚକୋଲେଟ ଫିଙ୍ଗୁଛନ୍ତି, କଣ ପାଇଁ ଫିଙ୍ଗୁଛନ୍ତି?
ସମସ୍ତଙ୍କୁ ପରକୁ ଆପଣାର କରିବାର ସୂତ୍ର ଏବଂ ଭଗବାନଙ୍କର ପଥରେ ପଥିକ କରିବା, ଈଶ୍ୱରାଭିମୁଖୀ ହେବାର ଏକ ସୂତ୍ର।
ଆଉ ଯୋଉ ଭକ୍ତମାନେ ଆସନ୍ତି ମାନେ ନବାକୁ, ଆପଣଙ୍କର କଣ କଲ୍ୟାଣ ନବାକୁ ଆସନ୍ତି, କଣ କହିବେ?
ଏହା କହିବି, ଈଶ୍ୱରଙ୍କ ପାଖରେ ଈଶ୍ୱରଙ୍କୁ ପାଇବାକୁ ହେଲେ ଛୋଟ ପିଲା ହେବା ପାଇଁ ପଡ଼ିବ, ବାଳକ ହେବା ପାଇଁ ପଡ଼ିବ, ଶିଶୁ ହେବା ପାଇଁ ପଡ଼ିବ। ବାଳକ ଶିଶୁ ଚକୋଲେଟ ଖାଆନ୍ତି।
ଆପଣ ସବୁ ବର୍ଷ ଆସନ୍ତି?
ଆଜ୍ଞା।
ଏମିତି ସବୁ ବର୍ଷ ଚକୋଲେଟ ଫିଙ୍ଗନ୍ତି?
ନିଶ୍ଚିନ୍ତ।
ଜୟ ସୀତାରାମ। ଦେଖ, ଏ ଦେଖ ବାବା କେତେ ଚକୋଲେଟ ଦେଲେ। ଫୋନ। ଭାଇ, କଣ ଚକୋଲେଟ ନଉଛ, କଣ କହିବ? ଚକୋଲେଟ ବିନା ବାବାଙ୍କ ବିଷୟରେ କଣ କହିବ? କେତେ ଗୋଟେଇଛ? ଦେଖି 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 ଦେଖି। ଭଉଣୀ ଭଉଣୀ, କେତେ ଗୋଟେଇଛ? ଏ ଦେଖ ଭାଇ, ଭାଇ ପୁରା ନିଅ ନିଅ ଭାଇ, ନିଅ ଚକୋଲେଟ ମିଳା ବାବା। ଚକୋଲେଟ ଖାଇଲେ ଭଲ ହେଇଯାଉଛି ରୋଗ।
चॉकलेट वाले बाबा है।
ଏଇ ଦେଖ। ଭଉଣୀ, କଣ ଦେଲେ ବାବା? ଚକୋଲେଟ କଣ ଦେଖେଇଦେଲ କଣ? ଆଉ କଣ କହିଲେ ବାବା? ଏ ଦେଖ ଭାଇ, ଭକ୍ତମାନେ କଣ ହଉଛନ୍ତି ସବୁ ଚକୋଲେଟ ନେବାକୁ। ଦେଖ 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 ଦେଖ।
ମିଠା ଲାଗୁନି।
ମିଠା ଲାଗୁନି? ଆଉ
ମିଠା ଲାଗିବ, ତାର ଟିକେ ଖଟା ଦରକାର।
ଦେଖ, ଏ ବାବା ବି ଦେଖନ୍ତୁ, ଚକୋଲେଟ ରଖିଥିଲା, ପାର୍କ ଚକୋଲେଟ ବି ଆଣିଛନ୍ତି। ଦେଖ ଦେଖ ଭାଇ, ଆମେ ବି ଗୋଟେ ନେଇ ଆସିବା ବାବାଙ୍କଠୁ। ବାବା ବାବା, ଗୋଟେ ନେମଟା ବାବା ଧର। ବୋଙ୍କର ବାବା, ଟିକେ ଅନେଇ ଦିଅନ୍ତୁ, ଟାଟା କରିଦିଅନ୍ତୁ ବୋଙ୍କର। ଚାଲ ଗାଇ, ଚକୋଲେଟ ଫିଙ୍ଗା ବାବା। ଆପଣମାନେ ଯଦି ଖଣ୍ଡଗିରି ଆସନ୍ତି, ନିଶ୍ଚିତ ଭାବରେ ଚକୋଲେଟ ଫିଙ୍ଗା ବାବାଙ୍କ ପାଖକୁ ଆସିବେ ଆଉ ଚକୋଲେଟ ନେଇକି ଆପଣମାନେ ଯିବେ। ଚାଲନ୍ତୁ, ଆସିବାକୁ ହେଲେ ଆପଣ ଯେଉଁ ଖଣ୍ଡଗିରି ପାହାଚ ଏମିତି ଚଢ଼ିକି ଉପରକୁ ଯାଉଛନ୍ତି, ତାର ଠିକ୍ ଡାହାଣ ପଟେ ଗଲେ ଚକୋଲେଟ ଫିଙ୍ଗା ବାବା ଆପଣଙ୍କୁ ଦେଖିବାକୁ ମିଳିବ। ଚକୋଲେଟ ଫିଙ୍ଗା ବାବା, ଏ ଦେଖନ୍ତୁ ବୁଲୁଛନ୍ତି। ଚલો, ଜୟ ଜଗନ୍ନାଥ। ଚલો, ଟାଟା, ଜୟ ଜଗନ୍ନାଥ। ଗାଇସ୍।
ବର୍ତ୍ତମାନ ଚକୋଲେଟ୍ ବାବାକୁ ଆପଣମାନେ ଦେଖିଲେ। ଆଉ ଏଇ ବାବାଙ୍କ ପାଖରେ ଚକୋଲେଟ୍ ଏତେ ପରିମାଣର ଚକୋଲେଟ୍ ଡେଲି ଫିଙ୍ଗାଯାଏ। ଯେଉଁମାନେ ଚକୋଲେଟ୍ ଆସିକି ମାଗଣା ଖାଇବା କଥା, ଆଉ ବାବାଙ୍କ ପାଖକୁ ଆସିବେ ଆଉ ବାବାଙ୍କର ଆଶୀର୍ବାଦ ନେଇଯିବେ। ଆଉ ବାବାଙ୍କ ପାଖରେ ଟଙ୍କିକିଆ ଚକୋଲେଟ୍ ମିଳେନି, ବାବାଙ୍କ ପାଖରେ 5 ଟଙ୍କିଆ ଚକୋଲେଟ୍ ବି ଅଛି ଆଭେଲେବୁଲ୍। ଆପଣମାନେ ଚାହିଁବେ ଯଦି ବାବାଙ୍କ ପାଖରୁ 5 ଟଙ୍କିଆ ଚକୋଲେଟ୍ ବି ନେଇପାରିବେ। ବାବା ସବୁ ପ୍ରକାର ଚକୋଲେଟ୍ ରଖିଛନ୍ତି, ଆପଣମାନେ ଆସିକି ଏଠି ଖାଇବା ଦରକାର।